ପ୍ରାଗପୁର ଦେଶର ପ୍ରଥମ ଐତିହ୍ୟ ଗାଁ। ପାଠକମାନେ ତ ଐତିହ୍ୟ ସହର, ଐତିହ୍ୟ ଗାଁ ବିଷୟରେ ଆଗରୁ ଜାଣିଥିବେ ନିଶ୍ଚୟ। ଆମ ରାଜ୍ୟରେ ବି ଅଛି ଐତିହ୍ୟ ଗାଁ। ହେଲେ ଜାଣନ୍ତି କି ଭାରତର ପ୍ରଥମ ଐତିହ୍ୟ ଗାଁ କାହାକୁ କୁହାଯାଏ? ହିମାଚଳ ପ୍ରଦେଶର ଏକ ଛୋଟ ପାହାଡ଼ି ଗାଁ ପ୍ରାଗପୁରକୁ ଭାରତର ପ୍ରଥମ ଐତିହ୍ୟ ଗାଁର ମାନ୍ୟତା ମିଳିଛି। କାଙ୍ଗରା ଘାଟି ଅଧୀନରେ ଆସିଥାଏ ଏହି ଗାଁ। ହିମାଳୟର ପାଦଦେଶରେ ଅବସ୍ଥିତ ଚିତ୍ରପଟ ଭଳି ସୁନ୍ଦର ଏହି ଗାଁଟିକୁ 1997 ମସିହାରେ ହିମାଚଳ ପ୍ରଦେଶ ସରକାର ଐତିହ୍ୟ ଗାଁ ଭାବେ ଘୋଷଣା କରିଥିଲେ। ଦୁଇଟି ଯାଆଁଳା ଗାଁ ଗର୍ଲି ପ୍ରାଗପୁରକୁ 2002 ମସିହାରେ ଐତିହ୍ୟ କ୍ଷେତ୍ର ଭାବେ ଘୋଷଣା କରାଯାଇଥିଲା। ପ୍ରାଗପୁରକୁ ଐତିହ୍ୟ ଗାଁ କହିବା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ଏହି ଗାଁରେ ରହିଛି ଅନେକ ଗୁଡ଼ିଏ ଐତିହାସିକ ତଥା ଧାର୍ମିକ ମାନ୍ୟତାପ୍ରାପ୍ତ ସ୍ଥଳ। ଏହି ଗାଁରେ ଥିବା ରାଧାକୃଷ୍ଣଙ୍କ ଏକ ପ୍ରାଚୀନ ମନ୍ଦିର ଏବଂ ନିହାର ଭବନ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଏହା ବ୍ୟତୀତ ପ୍ରାଗପୁରରେ ଅଛି 100ରୁ ଅଧିକ ବର୍ଷର ଏକ ପୁରୁଣା ଭୁଟାନୀ ନିବାସ, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପ୍ରାଗପୁରର ଜଜ୍ କୋର୍ଟ ମଧ୍ୟ ଦେଖିବା ଭଳି, ଯେଉଁଥିରେ ଉଭୟ ଭାରତୀୟ ଓ ୟୁରୋପୀୟ ସ୍ଥାପତ୍ୟ କଳାର ନିଦର୍ଶନ ଦେଖିବାକୁ ମିଳିଥାଏ। ଯଶୱାନ ରାଜପରିବାରର ରାଜକୁମାରୀ ପ୍ରାଗଦେବୀ।